ଭାରତ ମାତାର 79ତମ ମହାମୁକ୍ତିର ଦିବସ ଉପଲକ୍ଷେ ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି ଗୋପେଇ କେନ୍ଦ୍ରାପଡ଼ାଙ୍କ କଣ୍ଠରେ ସ୍ୱରଚିତ ଦେଶାତ୍ମବୋଧକ କବିତା ଉଠରେ ଉଠରେ ତନ୍ଦ୍ରା ତେଜିରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, କର ରାତି ନିଧନ ଜାଗରେ ମୋର ସନ୍ତାନ, କର ରାତି ନିଧନ ଜାଗରେ ମୋର ସନ୍ତାନ, ମାର ବା ମର କରିପଣରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଧମନୀରେ ଜାଗୁ ତୁମ ଉଷ୍ମ ଶୋଣିତ, ବଳିଦାନେ ରଖ ଜନ୍ମଭୂମି ମହତ। ମାଟି ମା ପାଇଁ ଦିଅ ରକ୍ତ ଢାଳିଣ, ଫିରିଙ୍ଗି କବଳୁ କର ଦେଶ ସ୍ୱାଧୀନ। ଫାଶୀ ଖୁଣ୍ଟେ ଅବା ବନ୍ଧୁକ ମୁନେ, ପ୍ରାଣ ବଳି ଦିଅ ବୀର ସନ୍ତାନେ। ମୁକତି ମଶାଲ ଦେଇ ଜାଳିରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜଳିଲା ମୁକ୍ତି ମଶାଲ ଦେଶ କୋଣେ କୋଣେ, ଝାସିଲେ ଭାରତବାସୀ ଆଜାଦି ସଂଗ୍ରାମେ। ଲାଲ ବାଲ ପାଲ ସାଥେ ସୁରେନ୍ଦ୍ର ବୀର, ଦେଶ ପାଇଁ ପ୍ରାଣ ଢାଳି ହେଲେ ଅମର। ଫାଶୀ ଖୁଣ୍ଟେ ରାଜ ଗୁରୁ ଲକ୍ଷ୍ମଣ, ମଙ୍ଗଳ ପାଣ୍ଡେ ତ ଦେଲେ ଜୀବନ। ଖୁଦିରାମ ଆତ୍ମ ବଳିଦାନରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଆଜାଦି ସଂଗ୍ରାମେ ବିସର୍ଜିଲେ ପରାଣ। ଭଗତ ସିଂହ ବାଜିଆ ବିର୍ସା ଉଦାମ, ଦିଲ୍ଲୀ ଚଲୋ ଡାକ ଦେଲେ ନେତାଜୀ ସୁଭାଷ। ହୁଅରେ ସ୍ୱାଧୀନ ଦେଇ ତୁମରି ରକତ, ଅହିଂସା ମନ୍ତ୍ରରେ କରି ଲଢ଼ାଇ, ଫିରିଙ୍ଗିଙ୍କୁ ଦେବା ଦେଶୁ ହଟାଇ। ବାପୁ ମହାତ୍ମା ଦେଲେ ଡାକରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ସାରା ହିନ୍ଦୁସ୍ତାନ ବ୍ୟାପେ ମୁକ୍ତି ସଂଗ୍ରାମ, ଜାଗି ଉଠିଲେ ଭାରତ ମାତା ସନ୍ତାନ। ଗାନ୍ଧୀ ଗୋପବନ୍ଧୁ ଶାସ୍ତ୍ରୀ ମଧୁସୂଦନ, ନେହେରୁ ପଟେଲ ବିଜୁ ସେ ନବକୃଷ୍ଣ, ମାଳତୀ ଚୌଧୁରୀ ପାର୍ବତୀ ଗିରି, ଝାସିଲେ ସଂଗ୍ରାମେ ନ ଯାଇ ଡରି। ସାଜିଲେ ମାରମା ଦେବୀ ନେତ୍ରୀରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଫିରିଙ୍ଗି ଭାରତ ଛାଡ଼ ସମସ୍ୱରରେ, ଜାଗି ଉଠିଲା ବିପ୍ଳବ ସାରା ଦେଶରେ। ରହି ନ ପାରିଲେ ଦେଶେ ଫିରିଙ୍ଗି ଜାତି, ଦେଶ ଛାଡ଼ି ପଳାଇଲେ ରାତି ରାତି। ବନ୍ଧନୁ ମୁକତ ଭାରତ ମାତା, ଉଡ଼ିଲା ଆକାଶେ ଜୈତ୍ର ପତାକା, ଲଭିଲା ଭାରତ ମହାମୁକ୍ତିରେ। ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ। 200 ବରଷର ଗୋରା ଶାସନ ଭାରତ ବରଷୁ ହେଲା ସେ ଅବସାନ। 1947 ସନ ଅଗଷ୍ଟ 15 ହେଲା ଦେଶ ସ୍ୱାଧୀନ। 79ତମ ମୁକ୍ତି ଦିବସ ପାଳଇ ଆଜିରେ ଭାରତ ବର୍ଷ। ଥିବ ସ୍ମୃତି ହୋଇ ଅମରାକ୍ଷରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ। ଫିରିଙ୍ଗି କବଳୁ ସିନା ହେଲୁ ମୁକତ, ଆଜି ବି ସମାଜେ ଜନେ ଅବହେଳିତ। ବଢ଼ି ଚାଲେ ଜାତି ଧର୍ମ ମଧ୍ୟେ ଭିନ୍ନତା, ପରସ୍ପର ମଧ୍ୟେ ନାହିଁ ଭାବ ଏକତା। ମାତୃଜାତି ଆଜି ଅସୁରକ୍ଷିତ, ଶାସକ ହୁଅନ୍ତି ଦୁର୍ନୀତିଗ୍ରସ୍ତ। ସ୍ୱଚ୍ଛ ଶାସନ ତ ନାହିଁ ଦେଶରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ। ବଳତ୍କାର, ନିର୍ଯାତନା, ହତ୍ୟା, ଲୁଣ୍ଠନ ଆଜି ବି ସମାଜେ କଳଙ୍କିତ ସୋପାନ। ବ୍ୟକ୍ତିଗତ ସ୍ୱାର୍ଥରେ ତ ସଭିଙ୍କ ମତି, ଜାତୀୟତା ପ୍ରତି ନାହିଁ କାର ଆସକ୍ତି। ଗଣତନ୍ତ୍ର ରାଜ୍ୟେ କଂସ ରାଜୁତି, ଲାଞ୍ଚେ ବିକ୍ରି ହୁଏ ଶାସକ ମତି। ଅତ୍ୟାଚାର ଚାଲେ ଦୁର୍ବଳ ପରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ। ତ୍ରିରଙ୍ଗା ତଳରେ ଆମେ ନେବା ଶପଥ, ଭୁଲି ଜାତି ଧର୍ମ ଭେଦ ହୋଇବା ଏକ। ଜାତୀୟ ସ୍ୱାର୍ଥରେ ହେବା କର୍ତ୍ତବ୍ୟରତ, ନାରୀ ସଶକ୍ତିକରଣେ ରଖିବା ଲକ୍ଷ୍ୟ। ଦେଶକୁ କରିବା ଦୁର୍ନୀତି ମୁକ୍ତ, ଭାରତ ମାତାର ରଖିବା ଟେକ। ନରେଶ ଏ ତୀର୍ଥେ ଶହୀଦେ ସ୍ମରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ, ଜନନୀ ଜନମ ଭୂଇଁ ଡାକେରେ, ଉଠରେ ଉଠରେ ତନ୍ଦ୍ରା ତେଜିରେ।